କୃଷକ ଭାଇମାନଙ୍କୁ ମୋର ନମସ୍କାର। କୁକୁଡ଼ାମାନଙ୍କ ପାଇଁ ୫ଟି ସବୁଜ ଖାଦ୍ୟ ବା କୁକୁଡ଼ାମାନଙ୍କ ପାଇଁ ୫ଟି ସବୁଜ ଚାରା, ଯାହାକି ଆପଣଙ୍କୁ ଅଳ୍ପ ଖର୍ଚ୍ଚରେ ମିଳିପାରିବ, କେଉଁଠାରୁ କିଣିପାରିବେ, ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓରେ କହିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଯେଉଁ ୫ଟି ସବୁଜ ଚାରା ବା ଯେଉଁ ୫ଟି ଭେଜିଟେବୁଲ୍ କହିବି କୁକୁଡ଼ାମାନଙ୍କୁ ଖାଇବାକୁ ଦେବା ପାଇଁ, ପାଖାପାଖି ୫ଟି ଭିତରୁ ୩ଟି ଆପଣ ସବୁ ଋତୁରେ ପାଇପାରିବେ ଏବଂ ଆପଣଙ୍କର ମାର୍କେଟରେ ପାଖାପାଖି ୩ଟି ତ ସବୁ ଋତୁରେ ମିଳିପାରିବ, ଯାହାଫଳରେ କି ବର୍ଷ ସାରା ଆପଣଙ୍କୁ କିଛି ବି ଯେଉଁ ଫିଡ଼୍ କଷ୍ଟଟି କମାଇବା ପାଇଁ କିଛି ଅସୁବିଧା ହେବ ନାହିଁ। ଆପଣମାନେ ଆରାମସେ ବା ସହଜରେ ଯେଉଁ ଫିଡ଼୍ କଷ୍ଟ ବା ଯେଉଁ ଖାଇବା ଖର୍ଚ୍ଚଟି କୁକୁଡ଼ାମାନଙ୍କର କମେଇ ପାରିବେ। ତ ଏବେ ଆମେ କଥା ହେବା ନମ୍ବର 1ରେ କ'ଣ ରହିଛି ବା 1 ନମ୍ବରରେ କ'ଣ ରହିଛି। ତ 1 ନମ୍ବରରେ ମୁଁ ରଖିଛି ପତ୍ରକୋବି। ପତ୍ରକୋବିକୁ ଆପଣମାନେ କୁକୁଡ଼ାମାନଙ୍କୁ କିପରି ଖାଇବାକୁ ଦେଇପାରିବେ, ଏହା ଅଳ୍ପ ଖର୍ଚ୍ଚରେ କିପରି ପାଇପାରିବେ? ଦେଖନ୍ତୁ, ପତ୍ରକୋବିର ଯେଉଁ ଉପର ପତ୍ର ଗୁଡ଼ିକ ରହିଲା, ତାକୁ ଆପଣମାନେ ଅଲଗା କରିଦେବେ। ଯେଉଁ ଦୋକାନୀରେ ବା ଯେଉଁ ହାଟରେ ବି ପତ୍ରକୋବି ବିକ୍ରି କରାଯାଉଛି, ତାର ଉପର 2ରୁ 3ଟି ପତ୍ରକୁ ବା 2ରୁ 3ଟି ପତ୍ର ଲେୟରକୁ କାଢ଼ି ଦେଉଛନ୍ତି। ସେହି ପତ୍ରକୁ ଆଣି ଆପଣମାନେ ଛୋଟ ଛୋଟ କରି ବା କାଟି ତାକୁ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ଏହି ଜିନିଷଟି ଆପଣଙ୍କୁ ଯେଉଁ ଲୋକାଲ୍ ମାର୍କେଟରେ ବା ପରିବା ଦୋକାନମାନଙ୍କରେ ମଧ୍ୟ ମିଳିଯିବ। ବର୍ଷ ସାରା ଏହି ଜିନିଷଟି ମିଳିପାରିବ ବା ପତ୍ରକୋବିଟି ଆମ ଓଡ଼ିଶାରେ ବର୍ଷ ସାରା ମଧ୍ୟ ମିଳିପାରିବ। ଯେମିତି ଆପଣମାନେ ଜାଣିଥିବେ, ପତ୍ରକୋବିର 2ରୁ 3ଟି ଲେୟର ୱେଷ୍ଟରେ ଯାଇଥାଏ, ତ ଏହା ଆପଣଙ୍କୁ ଅଳ୍ପ ଖର୍ଚ୍ଚରେ ମିଳିଯିବ। ଏବେ ଆସନ୍ତୁ କଥା ହେବା 2 ନମ୍ବରରେ କ'ଣ ରହିଛି। 2 ନମ୍ବରରେ ରହିଛି ଗାଜର। ଯେମିତି ଆପଣମାନେ ଜାଣିଥିବେ, ଗାଜର ଗଛର ମୂଳକୁ ଆମେମାନେ ଖାଦ୍ୟ ରୂପେ ଗ୍ରହଣ କରିଥାଉ ଏବଂ ଯେଉଁ ଗାଜର ଗଛଟି ବହୁତ ସମୟରେ ବା ବହୁତ ଜାଗାରେ ୱେଷ୍ଟରେ ଯାଇଥାଏ ବା ପକାଯାଇଥାଏ। ତ ଗାଜର ଗଛର ପତ୍ରକୁ ଆପଣମାନେ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ସେଇଥିରେ ମଧ୍ୟ ବହୁତ ସାରା ଭିଟାମିନ୍ସ ରହିଛି। ଗାଜର ଗଛର ପତ୍ରକୁ ବା ଗାଜର ଗଛକୁ କିପରି ସଂଗ୍ରହ କରିପାରିବେ ବା କେଉଁଠାରୁ ଆଣିପାରିବେ? ଆଖପାଖ ଲୋକାଲ୍ ମାର୍କେଟର ଦୋକାନମାନଙ୍କ ଯଦି ଆପଣମାନେ ସଂଗ୍ରହ କରିବେ ବା ଖୋଜିବେ, ତେବେ ମିଳିବ ନାହିଁ। ଯେଉଁ ଜାଗାରେ ଅଧିକ ପରିମାଣରେ ଗାଜର ବିକ୍ରି କରାଯାଉଛି ବା ଗାଜର ଗୋଦାମକୁ ଯାଇ ଆପଣମାନେ ଏଇ ଯେଉଁ ଆମର ଗାଜର ଗଛର ପତ୍ରକୁ ସଂଗ୍ରହ କରିପାରିବେ ବା ସେଇଠାରୁ କିଣିକି ଆଣିପାରିବେ। ବହୁତ ଜାଗାରେ ଲୋକମାନେ ମଧ୍ୟ ଗାଜର ଗଛର ପତ୍ରକୁ ଖାଇବାକୁ ପସନ୍ଦ କରିଥାନ୍ତି। ତ ଯେମିତି ମୁଁ କହିଲି, ବଡ଼ ବଡ଼ ଗୋଡାଉନ୍ ମାନଙ୍କରେ ଗାଜର ଗଛର ପତ୍ରଟି ଆପଣମାନେ ପାଇପାରିବେ। ତ ଏବେ ଆସନ୍ତୁ କଥା ହେବା 3 ନମ୍ବରରେ କ'ଣ ରହିଛି ବା ନମ୍ବର 3ରେ କ'ଣ ରହିଛି। ନମ୍ବର 3ରେ ରହିଛି ବା 3 ନମ୍ବରରେ ରହିଛି ଫୁଲକୋବି। ଫୁଲକୋବିକି କିପରି କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ? ଫୁଲକୋବିର ପତ୍ରକୁ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ଫୁଲକୋବିର ପତ୍ରର ଯେଉଁ ମଝି ନାଡ଼ଟି ରହିଲା, ତାକୁ ଅଲଗା କରି କାଢ଼ି ଦେଇ ଫୁଲକୋବିର ପତ୍ରକୁ ଛୋଟ ଛୋଟ କରି କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ ବା ଛୋଟ ଛୋଟ କରି କାଟି କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ବହୁତ ଜାଗାରେ ବା ବହୁତ ସମୟରେ ଲୋକମାନେ ଫୁଲକୋବିର ପତ୍ରକୁ ମଧ୍ୟ ଖାଇଥାନ୍ତି। ତାହା ଶାଗ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ ଫୁଲକୋବିର ପତ୍ରକୁ ଏବଂ ନାଡ଼କୁ ମଧ୍ୟ ଲୋକମାନେ ଖାଇଥାନ୍ତି। ତ ଆପଣମାନେ ଫୁଲକୋବିର ପତ୍ରକୁ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ଫୁଲକୋବିର ପତ୍ରରେ ମଧ୍ୟ ବହୁତ ସାରା ଭିଟାମିନ୍ସ ରହିଛି, ଯାହାଦ୍ୱାରା କି କୁକୁଡ଼ାମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିପାରିବ। ତ ଆପଣମାନେ ଜାଣିଲେ 3ଟି ଜିନିଷ କ'ଣ କ'ଣ ସବୁ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ତ ଏବେ ଆସନ୍ତୁ କଥା ହେବା 4 ନମ୍ବର ଜିନିଷଟି କ'ଣ ବା ନମ୍ବର 4ରେ କ'ଣ ରହିଛି। ନମ୍ବର 4ରେ ରହିଛି ଟମାଟୋ। ଟମାଟୋ ମୁଁ କାହିଁକି ରଖିଲି? କାରଣ ଦେଖନ୍ତୁ, ଟମାଟୋ ଗୋଟିଏ ଏମିତି ଜିନିଷ ଯାହାକି ବହୁତ ସମୟ ବା ବହୁତ ଦିନ ଷ୍ଟକ୍ ହୋଇ ରହିପାରିବ ନାହିଁ। ଯଦି ଟମାଟୋଟି ଟିକେ ହାଲକା ପାଚି ଯାଇଛି, ତେବେ ତାହା ବହୁତ ସମୟ ରହିପାରିବ ନାହିଁ। ଦିନରୁ 2 ଦିନ ପରେ ସେ ଯେଉଁ ପଚି ସଢ଼ିଯିବ। ଯଦି କାହାର ସେଲ୍ ନ ହେଉଛି ଟମାଟୋ, ତେବେ ତାହା ପଚି ସଢ଼ିଗଲା ପରେ ସେ ପଚା ସଢ଼ା ଟମାଟୋକୁ ଆପଣମାନେ ଆଣି କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ତାହା ମଧ୍ୟ ଆପଣଙ୍କୁ ବହୁତ କମ୍ ଖର୍ଚ୍ଚରେ ମିଳିପାରିବ, କାରଣ ସେଇଟା ୱେଷ୍ଟ ଜିନିଷ ହୋଇଯାଇଥାଏ। ସେଥିପାଇଁ ଆପଣଙ୍କୁ ମାନେ କୁକୁଡ଼ାମାନଙ୍କୁ ଟମାଟୋ ମଧ୍ୟ ଆଣି ଖାଇବାକୁ ଦେଇପାରିବେ। ଜାଣିଥିବେ, ଟମାଟୋ ବିଷୟରେ ମୁଁ ଅଧିକ କିଛି କହିବାକୁ ଚାହୁଁନି, କାରଣ ଟମାଟୋ ବିଷୟରେ ତ ସମସ୍ତେ ଜାଣିଥିବେ। ତ କୁକୁଡ଼ାମାନଙ୍କୁ ଟମାଟୋ ମଧ୍ୟ ଖାଇବାକୁ ଦେଇପାରିବେ। ଟମାଟୋଟି ଲୋକମାନଙ୍କର ନୀତିଦିନିଆ ରୋଷେଇରେ ବ୍ୟବହାର ହୋଇଥାଏ। ତ ଟମାଟୋ ଆପଣଙ୍କୁ ବର୍ଷ ସାରା ମିଳିପାରିବ। ତ ଏବେ ଆସନ୍ତୁ କଥା ହେବା 5 ନମ୍ବରରେ କ'ଣ ରହିଛି। 5 ନମ୍ବରରେ ମୁଁ ରଖିଛି ଆଜୋଲା। ଆଜୋଲା କିପରି ତିଆରି କରିପାରିବେ, ତା ଉପରେ ମୁଁ ଗୋଟେ ଡିଟେଲ୍ସରେ ଭିଡ଼ିଓ କରିସାରିଛି। ଯଦି ଆପଣମାନେ ଆଜୋଲା ବିଷୟରେ ଆଦୌ କିଛି ବି ଜାଣିନାହାନ୍ତି, ତେବେ ଆପଣମାନେ ସେଇ ଭିଡ଼ିଓକୁ ଯାଇ ଦେଖିପାରିବେ। ଭିଡ଼ିଓ ଶେଷରେ ବା ଏହି ଭିଡ଼ିଓଟି ଶେଷରେ ସେଇ ଭିଡ଼ିଓଟି ମିଳିଯିବ। ତ ଆଜୋଲା ଗୋଟିଏ ବହୁତ ଭଲ ଖାଦ୍ୟ ବା ବହୁତ ଭଲ ଗୋଟିଏ ସବୁଜ ଚାରା କୁକୁଡ଼ାମାନଙ୍କୁ ଆଜୋଲା ମଧ୍ୟ ଆପଣମାନେ ଦେଇପାରିବେ। ତ ଆଜୋଲାର ଭିଡ଼ିଓଟି ଆପଣମାନେ ଯାଇ ଏହି ଭିଡ଼ିଓ ଶେଷରେ ଦେଖିନିଅନ୍ତୁ। ତ ଭିଡ଼ିଓଟି କିପରି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ବି ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।